ଜମ୍ମୁ ଓ ଅନ୍ୟାନ୍ୟ ଅଞ୍ଚଳରେ ପାକିସ୍ତାନ ଦ୍ୱାରା ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ପରେ ଗୁରୁବାର ସନ୍ଧ୍ୟାରେ ଭାରତ ଏହାର ଦୃଢ଼ ଜବାବ ଦେଇଛି। ପାକିସ୍ତାନର ଲାହୋର, ସିଆଲକୋଟ, ଇସଲାମାବାଦ ଓ କରାଚିରେ ଭାରତ ପକ୍ଷରୁ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରାଯାଉଥିବା ନେଇ ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଏହା ପୂର୍ବରୁ ଭାରତ ଏକ ପାକିସ୍ତାନୀ F-16 ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ବେଳେ ଆଠଟି ପାକିସ୍ତାନୀ ମିସାଇଲକୁ ମଧ୍ୟ ନିଷ୍କ୍ରିୟ କରିଦେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।